ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗୁଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶୈଳଭାମା, ଅସୀମା ଏବଂ ମାନସୀ। ପଞ୍ଚମ ଦଳରେ ଅଛନ୍ତି ପ୍ରଭାତ, ସୁମନ ଏବଂ ଆଲୋକ। ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପ୍ରକସନ୍ସରେ ବିଭୁପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଭଜରେ ମନ ମୁରଲୀ ମୋହନ, ସେଇ ଚକାଡୋଳା ଜଗନ୍ନାଥଙ୍କୁ। ଏ ଭଜରେ ମନ ମୁରଲୀ ମୋହନ, ସେଇ ଚକାଡୋଳା ଜଗନ୍ନାଥଙ୍କୁ। ମୁନି ଜନ ଯାହା ନାମ ଜପୁଛନ୍ତି, ମୁନି ଜନ ଯାହା ନାମ ଜପୁଛନ୍ତି, ଭକ୍ତି ଭାଳୁଛନ୍ତି ପଦ୍ମ ମୁଖକୁ। ଏ ଭଜରେ ମନ ମୁରଲୀ ମୋହନ, ସେଇ ଚକାଡୋଳା ଜଗନ୍ନାଥଙ୍କୁ, ସେଇ ଚକାଡୋଳା ଜଗନ୍ନାଥଙ୍କୁ, ସେଇ ଚକାଡୋଳା ଜଗନ୍ନାଥଙ୍କୁ। ଅନ୍ତ ଅକ୍ଷର ବାହାରି ଆସିଛି କ। ଆଉ ଏଇ କ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ହେଲା, ହାତ ଉଠେଇବ ପଟାସ ସେ। ପ୍ରଶ୍ନଟି ହେଲା, କୋଉ ରୁମରେ ଜମା କାନ୍ଥ ନାହିଁ? ନାହିଁ, ଏପଟୁ ପଞ୍ଚମ ଦଳ ପାଖରୁ ଟିକେ ସ୍ମାର୍ଟ ଅଛନ୍ତି।
ମସରୁମରେ।
ମସରୁମ, ମସରୁମ।
କାନ୍ଥ ନାହିଁ।
ମାନେ ଛତୁ, ଆମ ଓଡ଼ିଆରେ ଛତୁ। ଓକେ, ଠିକ ଉତ୍ତର। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ, ଜଗମୋହନରେ ଥାଇ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ, କେଡ଼େ ସୁନ୍ଦରିଆ।
ବାହ, ଆରମ୍ଭ କେଡ଼େ ସୁନ୍ଦରିଆ। ଆ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଆ ଆ।
ଆହେ ମହେଶ୍ୱର ଆଜି ତୁମ ଜାଗର, ଆହେ ମହେଶ୍ୱର ଆଜି ତୁମ ଜାଗର, ଏତିକି କରୁଣା ହେଉ, ଜାଳିବେ ଜାଗର ରହି ଉଜାଗର, ଜାଳିବେ ଜାଗର ରହି ଉଜାଗର, ଯେତେ ଦିନ ଯେ ଥିବେ ଆଉ, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ଆହେ ମହେଶ୍ୱର ଆଜି ତୁମ ଜାଗର, ଆହେ ମହେଶ୍ୱର ଆଜି ତୁମ ଜାଗର।
ଆ ଅକ୍ଷର ସୁନ୍ଦର ଭାବରେ ପାରି କରିଛନ୍ତି ମାନସୀ। ଏବେ ର ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ର ଅକ୍ଷରରେ।
ରେ କାଳିଆ, ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି, ଲାଗି ଲାଗିଥିବି ପତାରେ ପତାରେ, ଲାଗି ଲାଗିଥିବି ପତାରେ ପତାରେ, ତୋ ଆଖିରେ, ତୋ ଆଖିରେ ରହିଥିବି କଜଳ।
ଗାର ମୁଁ ହେବି, କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି।
ସୁନ୍ଦର ପାରି ହେଇଛି, କଜଳ ଗାର ମୁଁ ହେବି। ବ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ, ବ ଅକ୍ଷର, ବ। ଓ ଆଚ୍ଛା, ଓକେ।
ବଡ଼ ଆଶା ନେଇ ଆସିଛି ଗୋସାଇଁ, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ, ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ଦର୍ଶନ କରିବି ବୋଲି, ଦର୍ଶନ କରିବି ବୋଲି, ଦର୍ଶନ କରିବି ବୋଲି, ବଡ଼ ଆଶା ନେଇ ଆସିଛି ଗୋସାଇଁ, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦାଣ୍ଡେ ଚାଲି ଚାଲି।
ବାह ବାହ ଶୈଳମା, ବହୁତ ବଢିଆ। ଏବେ ଲ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ, ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ ଲ
ଲ ଲ ଅଛି।
ଅଛି, ଲ ଅଛି, ବଢିଆରେ ଗା।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ବାह, ଲ ଅକ୍ଷର ସହଜରେ ସହଜରେ ପାରି। ବ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ, ବ ଅକ୍ଷର, ପୁଣି ବ ପଡ଼ି ଯାଇଛି। ବ ଆଚ୍ଛା, ଓକେ, ଦେଖାଯାଉ ବ।
ମୋ ପାଖରେ ଅଛି। ବାହୁରେ ମୁକୁଟେ ବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି, ବାହୁରେ ମୁକୁଟେ ବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି, ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି, ତୁଣ୍ଡରେ ଭଜିବ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜିବ ଲକ୍ଷ୍ମୀ ନାରାୟଣ, ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି, ବାହୁରେ ମୁକୁଟେ ବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି।
ଭଲ ଗୀତଟିଏ। ମୂରତି, ତ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ, ତ ଅକ୍ଷର, ତ ତ।
ତୁମି କଳା ମେଘ, ତୁମି ଚାନ୍ଦ ମୁହଁ, ତୁମି ଚାନ୍ଦ ମୁହଁ, ତୁମି କଳା ମେଘ, ତୁମି ଚାନ୍ଦ ମୁହଁ, ତୁମି ଚାନ୍ଦ ମୁହଁ, ତୁମି ତ ଆସ ଖରା, ତୁମି ଆଲୁଅ, ତୁମି ତ ଆସ ଖରା, ତୁମି ହିଁ ଆଲୁଅ, ତୁମି ହିଁ ଆଲୁଅ, ତୁମି କଳା ମେଘ, ତୁମି ଚାନ୍ଦ ମୁହଁ, ତୁମି ଚାନ୍ଦ ମୁହଁ।
ଆରେ ନୂଆ ନୂଆ ଶୈଳୀର ଗୀତ ଭଜନ ଅନ୍ତାକ୍ଷରୀ ଅଗଣାରେ। ଆଉ ମୁହଁ, ହ ଅକ୍ଷରରେ ବାଜି ମଧ୍ୟମ ଦଳ, ହ ପୁଣି ଲାଗିଗଲା ହ।
ହାୟ ରେ ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, 9 ଦିନ ପାଇଁ ଜଗା ପରଦେଶୀ ହେଲା,
ମାନେ ଘିଡ଼ି ଘିଡ଼ିଟା ପୁରା ଭିଡ଼ି ହେଇଗଲା। ବଢ଼ିଆ ବଢ଼ିଆ। ଏବେ ଲ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଲ ଅକ୍ଷର, ପୁଣି ଲ ଆସିଗଲା, ଲ।
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ। ପ୍ରତିଦିନ ତିନି ପୁରେ, ପ୍ରତିଦିନ ତିନି ପୁରେ ହେଉଛନ୍ତି ବେଶ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ ଗୋ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ନାଇଁ, ଅସ୍ତ୍ରଶସ୍ତ୍ର ପୁରା ପ୍ରସ୍ତୁତି ହେଇକି ଆସିଛି। ଆଉ ଏବେ ପ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ପ, ପ, ପ।
ପ।
ହଁ, ପରେ ଗୋଟେ ମନେ ପଡୁଛି ଯେ ମାନି ମତେ ଟିକେ ହେଲ୍ପ କରିବୁ।
ହଁ।
ତୋ ଗୀତ ଗାଇବି।
ଆଚ୍ଛା।
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀଙ୍କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ, ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟିପାରେନି। ଉଭୟ ଦଳର ଖେଳାଳି ସ୍ୱସ୍ଥାନରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ସବୁବେଳେ କିଛି ନା କିଛି ନୂଆ ନୂଆ ଶୈଳୀ ପ୍ରବର୍ତ୍ତିତ କରିଥାଉ ଖାସ୍ ଆପଣମାନଙ୍କ ପସନ୍ଦ ପାଇଁ। ଆଜି ଶବ୍ଦ ପର୍ଯ୍ୟାୟ ମଧ୍ୟ ସେମିତି ଏକ ନୂଆ ଶୈଳୀର ଶବ୍ଦ ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଆମର ପ୍ଲାଜମା ବୋର୍ଡ଼ରେ ଅକ୍ଷରର ବକ୍ସ ଆସିବ, ଯେଉଁଥିରେ ତିନୋଟି ଲେଖା ଧାଡ଼ି ଥିବ ଆଉ ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର ସମାନ ସମାନ ପାଇବ, ମଝି ଅକ୍ଷର ଗୁଡ଼ିକ ଗୁପ୍ତ ଥିବ। ତମକୁ କେଉଁ ଧାଡ଼ିର ମଝି ଅକ୍ଷର ଖୋଲିବାକୁ ଅପସନ୍ ନେବାକୁ ପଡ଼ିବ। ଓକେ, ତ ସେଇ ଶବ୍ଦ ଆସିବ, ସେଇ ଶବ୍ଦ ଉପରେ ଭଜନ ପରିବେଷଣ କରିବାକୁ ପଡ଼ିବ। ନ ଗାଇ ପାରିଲେ ଯାହା ହବା କଥା ଘଟିବ, କ'ଣ ବି ଘଟିପାରେ।
Minus point.
ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଅକ୍ଷରର ବକ୍ସ ପ୍ଲାଜମା ବୋର୍ଡରେ ପ୍ଲିଜ୍। ଆସିଗଲା ପ୍ରତି ପ୍ରତି ପ୍ରତି। ଆରେ ବାବାରେ, ଆରମ୍ଭ ଯାହା ଶେଷ ସେଇଆ। କୋଉ ଧାଡ଼ି ପଞ୍ଚମ ଦଳ କୋଉ ଧାଡ଼ି ଖୋଲିବାକୁ ଚାହିଁବ? ଇସ୍, କ'ଣ ସୁମନ ପୁରା ପ୍ରଥମ ଧାଡ଼ି। ଆଚ୍ଛା, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ ପ୍ଲିଜ୍। ପ୍ରଣତି, ବା ସୁନ୍ଦର ଶବ୍ଦଟି ଆସିଛି। ଓକେ, ପ୍ରଣତି।
ଆମେ ଦ୍ୱିତୀୟଟା ବି ଖୋଲି ପାରିବା।
ଦ୍ୱିତୀୟଟା ବି ଦେଖିବା ଟିକେ।
ଦ୍ୱିତୀୟ ଦେଖିବାକୁ ଚାହୁଁଛ?
ଦେଖିଦବା, ହଁ।
ଦେଖିବାକୁ ଚାହୁଁଛ? ଓକେ, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
ପ୍ରଗତି। ଆଉ ଗୋଟେ କାହିଁକି ରହିବ? ଆଉ ଗୋଟେ ଖୋଲିକି ଦେଖିଦେବା କଣ ବାହାରୁଛି।
ଖୋଲିଦବ? ହଉ, ତୃତୀୟ ଧାଡ଼ି ଖୋଲି ଯାଉ।
ପ୍ରସ୍ତୁତି।
ପ୍ରସ୍ତୁତ ଅଛ ତ?
କଣ ଗାଇବ?
ଗୋଟେ କାମ କର, ପ୍ରଗତିରେ ଗାଅ। ପ୍ରଗତିରେ ଗାଇଲେ ତମର ପ୍ରଗତି ହବ।
ମୋର ପ୍ରଣତିରେ ଗୋଟେ ମନେ ପଡୁଛି।
ଅଛି?
ହଁ।
ତାହେଲେ ଗାଅ।
ଆରେ ଗାଉଛି ଗାଉଛି, ମନେ ପଡିଲା ଲେଟ୍ରେ ବା।
ଗାଅ।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟ ଦାୟିନୀ ତୁହି ମାତାରିଣୀ, ପ୍ରଣତି ଜଣାଏ ତୋର ଚରଣେ ମା ଗୋ, ପ୍ରଣତି ଜଣାଏ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି ଦିଅ ମା ଉଜୁଡ଼ାଏ ଘର, ଶରଣ ଗଲି ମୁଁ ତବ ଚରଣେ ମା, ଶରଣ ଗଲି ମୁଁ ତବ ଚରଣେ ମା ଗୋ, ପ୍ରଣତି ଜଣାଏ ତୋର ଚରଣେ।
ପ୍ରଣତି ପ୍ରଥମ ଧାଡ଼ିର ଶବ୍ଦ ପାରି। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ୍। ଆରେ ବାବୁରେ, 9 9 9 9 9 9।
ମଜାଦାର ନା?
ଜମ୍ବଲ ବକ୍ସ।
ମାନେ ପୁରା ଆରମ୍ଭ ଯାହା ଶେଷ ବି ସେଇଆ।
ହଁ, ସେଇଆ।
ଆଚ୍ଛା, ଆମେ ବି ଫାଷ୍ଟ ଖୋଲିବା, ଦେଖିବା। ଫାଷ୍ଟ ଆମେ ବି ଫାଷ୍ଟ ଦେଖିବା।
ପ୍ରଥମ ଧାଡ଼ି, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲିଯାଉ। ନୟନ। Okay okay okay.
ନା, ବାକି ଦିଟା ଖୋଲିକି ଦେଖିବା।
ଦେଖିବା, ହଁ।
ମଜା ଲାଗୁଛି। ଆଉ କଣ କଣ ନାଇଁ, ଆଗ ପଛ ସମାନ ଅଛି, ମଝିରେ କଣ କଣ ଅଛି ନାଇଁ? ନନ୍ଦନ, ନମନ।
ବହୁତ ବଢିଆ ବଢିଆ ଶବ୍ଦ, ତିନିଟା ଯାକ ଭଲ
ବଢିଆ ବଢିଆ ଶବ୍ଦ। ତମେ ଗାଇବ କୋଉଥିରେ?
ମୁଁ ଗାଇବି ପ୍ରଥମେ ନୟନରେ।
ନୟନରେ ଗାଇବ? ଗାଅ।
ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର, ଶ୍ରୀଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର, ଶ୍ରୀଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ।
ନୟନରେ ବଢିଆ ଗୀତ ଶୈଳ, ବଢିଆ ଗୀତ ଥିଲା। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ। ଭତି ଭତି ଭତି।
ଭତି। ପ୍ରଥମରେ 3 ନମ୍ବରରୁ ଖୋଲିବା ଆମେ ଓଲଟା।
ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲିଯାଉ।
ଭକତି।
ଭକତି।
ସୁନ୍ଦର ଶବ୍ଦ।
ଏକ ଆଉ ଦୁଇ ବି ଖୋଲିବା।
ହଉ ଦେଖିବା।
ଆଚ୍ଛା, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲିଯାଉ। ଭରତୀ, ଭରତୀ।
ଆଉ ମୁଁ କ'ଣ ଖୋଲିବି? ବଳିଛି ତ ଗୋଟେ।
ଆଉ ଓକେ, ଦ୍ୱିତୀୟ ଧାଡ଼ି ଖୋଲିଯାଉ। ଭଣତି।
ଭକତି। ମୁଁ ତିନିଟା ଗାଇବି।
ଭକତି, ଓକେ ଓକେ ଓକେ, ଭକତିରେ ଗାଅ।
ମାଗୋ କରୁଛି ତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ମାଗୋ କରୁଛି ତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି।
ବାह ବାହ ବାହ, ସୁମନ, ବହୁତ ବଢ଼ିଆ, ବଢ଼ିଆ ଭାବରେ ପାରି କରିଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ। ନ ଆ ନ ଆ ନ ଆ।
ସେକେଣ୍ଡଟା ଖୋଲିବା ଆମେ। ସେକେଣ୍ଡ ଖୋଲିବା, ସେକେଣ୍ଡ।
ଦ୍ୱିତୀୟ ଧାଡ଼ି, ଓକେ, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲିଯାଉ। ନଦିଆ।
ନଦିଆ।
ନଦିଆ, ଓକେ। ଆଉ ଦେଖି, ଥାର୍ଡ। ଇସ୍, ଇଣ୍ଟରେଷ୍ଟ ରହୁଛି, କଣ କଣ ଶବ୍ଦ ଅଛି।
ଲୋଭ କାଳେ ଆଉ ଟିକେ ଭଲ ବାହାରିବ।
ନଟିଆ।
ନଟିଆ ଗୀତ ନାହିଁ ଏଥିରେ।
ଆଉ ଦେଖିବ ନା ଗୀତ ହେଇଯିବ ୟା ଭିତରେ?
ଆଉ ଗୋଟେ ଦେଖିଦବା।
ଗୋଟେ ଦେଖିଦବ। ଆଚ୍ଛା ହଉ, ପ୍ରଥମ ଧାଡ଼ି ବାକି ଅଛି, ପ୍ରଥମ ଧାଡ଼ି ଖୋଲି ଯାଉ। ନଡ଼ିଆ।
ନଡ଼ିଆ ଦିଟା ଅଛି, ଏଥିରେ ଅଛି ଗୀତ।
ଓକେ ଓକେ ଓକେ।
ନାଇଁ, ମୁଁ ନଦିଆରେ ଗାଇବି।
ନଦିଆରେ ଗାଇବ?
ଆଜ୍ଞା।
ଓକେ, ଗାଅ।
ନଦିଆରେ ଗାଇବି।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇଁରେ ଧାଇଁରେ ଧାଇଁରେ। ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ।
ଆସିଗଲା ମର ମର ମର।
ତାହେଲେ ଏକ ଖୋଲା ଯାଉ।
ଏକ ଖୋଲା ଯାଉ, ଓକେ। ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ମନ୍ଦାର।
ହବ।
ମୁଁ 3 ଖୋଲିବି।
3, ଆଚ୍ଛା ହଉ। ତୃତୀୟ ଧାଡ଼ି ଖୋଲି ଯାଉ ପ୍ଲିଜ।
ମୟୂର।
ମୟୂର, ଓକେ।
ଆଉ ଗୋଟେ ମୁଁ ଖୋଲିଦେବି।
ନା ନା, ମୁଁ ଅଛି ପା। 2 ନମ୍ବର, 2 ନମ୍ବର ମୋର।
ଆଚ୍ଛା, ଓକେ, 2 ନମ୍ବର ଖୋଲି ଯାଉ।
ମଲ୍ହାର।
ମନ୍ଦାର, ମଲ୍ହାର, ମୟୂର, କୋଉ ଶବ୍ଦ ଗାଇବ? କୋଉ
ଅଛି?
ମଲ୍ହାର ଶବ୍ଦରେ ଗୋଟେ ଗୀତ ଗାଅ ଆଲୋକ ଭାଇ।
ତୁ ଖୋଲିଛୁ, ତୁ ଗା। ମଲ୍ହାର ବାହାରିଛି।
ମୋର ଶବ୍ଦଟା ଟିକେ ମନେ ପଡୁନି।
ଆଚ୍ଛା, ଏତେ ଆଲୋଚନା ନାହିଁ। ମନ୍ଦାର, ମଲ୍ହାର, ମୟୂର ଗାଇପାରିବ? ତିନି ଜଣ ଯାକ ଗାଇପାରିବ? ମନେ ପଡୁଛି? ମନେ ପଡୁଛି?
ମନ୍ଦାର ନା।
ଆଉ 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 ଶୁଣିବା ଦରକାର ନାହିଁ, ସମୟ ଅତିକ୍ରାନ୍ତ। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଏଇ ଅକ୍ଷର ବକ୍ସ ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ କ'ଣ ଗାଇପାରିବ? ମନ୍ଦାର ଗାଇବ? ମନ୍ଦାର ଗା, ମନ୍ଦାର ଗା।
ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୋ ରଙ୍ଗ ବିନାଲି ମୋ ରଙ୍ଗ ବିନାଲି, ତୋ ରଙ୍ଗ ବିନାଲି ମୋ ରଙ୍ଗ ବିନାଲି, ମା ତାରିଣୀର କିଏ ନିଜର, ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୁ ସୁନ୍ଦର ନା ମୁଁ ସୁନ୍ଦର।
ବହୁତ ବଢିଆ। ଏବେ ମଧ୍ୟମ ଦଳ, ତମମାନଙ୍କର ଅରିଜିନାଲ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ। ଆରେ ବାହ, ହ ଆ ହ ଆ ହ ଆ।
ଏବେ ଆଗ 2 ନମ୍ବର ଖୋଲିବା।
2 ନମ୍ବର, ଆଚ୍ଛା। ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ହରିଆ।
ହରିଆ, ହରିଆରେ ଗୀତ ଅଛି? ନାଇଁ।
ନାଇଁ ନାଇଁ ନାଇଁ।
ହଁ, ହରିଆରେ ଗୀତ ମିଳିବ, କୋଉଥିରେ ମିଳିବ
3 ଖୋଲି।
ନାଇଁ, ଆପଣ ଆମେ ଆଗେ
ଜାଣିଛ? କୀର୍ତ୍ତନରେ ମିଳିବ।
3 ଖୋଲିବା।
3 ଖୋଲିବ, ଆଚ୍ଛା ହଉ। ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ହଳିଆ।
ହଳିଆ।
ଆଚ୍ଛା, ଏକ।
ହଉ, ଏକଟା ଖୋଲିଦବା।
ଏକଟା ଖୋଲିଦବା।
ଯୋଉଟା ସହଜ ହବ ସେଇଟା ଦେଖିବା।
ପ୍ରଥମ ଧାଡ଼ି ଖୋଲି ଯାଉ। ହଟିଆ।
ଏଇଥିରେ ଗୀତ ଅଛି।
ଅଛି କା?
ହଟିଆ।
ଅଛି।
ନା, ହଳିଆ।
ଅଛି ଗୀତ।
ଅଛି ଯେ।
ଅଛି ତ, ନିଶ୍ଚିତ ଅଛି।
ହଳିଆ।
ଅଛି ବୋଲି ଶବ୍ଦ ସଂଯୋଜନା କରାହେଇଛି ଅକ୍ଷର ବକ୍ସରେ। ଅଛି ତ ନିଶ୍ଚୟ ଅଛି, ଅଛି।
ହଟିଆ।
ଥିଲା, ଥିଲା, ଆଉ ନାହିଁ, ଆଉ ନାହିଁ। ମଧ୍ୟମ ଦଳ, ଆଉ ନାହିଁ। ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ହଳିଆରେ ଗାଇପାରିବୁ।
ଆଉ ଏଇଲେ ହେଇପାରିବନି, ସମୟ ଅତିକ୍ରାନ୍ତ। ଏବେ ବକ୍ସ ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ। ତମେ ଗାଇପାରିବ କିଏ?
ହଳିଆ।
ହଳିଆ ଗାଇଲ ଦେଖିଆ।
କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଏବେ ପଞ୍ଚମ ଦଳ ତମମାନଙ୍କ ପାଳି। ଆଉ ପଞ୍ଚମ ଦଳ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷର ବକ୍ସ ପ୍ଲିଜ। କ ଇ କ ଇ କ ଇ।
ପ୍ରଭାତ।
ଖୋଲିବ କଣ? କୋଉ
3 ଖୋଲିବା।
3।
ଓକେ, ତୃତୀୟ ଧାଡ଼ି ମଝି ଅକ୍ଷର ଖୋଲି ଯାଉ।
କନ୍ଦେଇ।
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 କନ୍ଦେଇ ଦେଲ ଭାଇନା।
ଓଫୋ।
ଏକ ଖୋଲିବା।
ଏକ।
ଏକ ଖୋଲିବା।
ଏକ, ଏକ ପ୍ରଥମ ଧାଡ଼ି ଖୋଲି ଯାଉ।
କହ୍ନେଇ।
କହ୍ନେଇ, ବଢିଆ ଶବ୍ଦ।
ବଢିଆ ବଢିଆ ଶବ୍ଦଟି।
କହ୍ନେଇ, କନ୍ଦେଇ, କହ୍ନେଇ।
କହ୍ନେଇଟା ମୁଁ ଭାବୁଛି ଦୁଇ ନମ୍ବରଟା ଟିକେ ଖୋଲିଦବା।
ଦୁଇ ନମ୍ବର ଖୋଲିଦେବା। ଆଚ୍ଛା ହଉ, ଦ୍ୱିତୀୟ ଧାଡ଼ି ଖୋଲି ଯାଉ। କଣ୍ଢେଇ।
କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଆମ ପାଖରେ ତିନିଟା ଯାକ ଶବ୍ଦରେ ଗୀତ ଅଛି।
ସେ ପାଳି ତ
କିନ୍ତୁ ମନେ ପଡ଼ିବନି।
ନା, ମନେ ଅଛି।
ଅଛି।
ଚ୍ୟାଲେଞ୍ଜ ଲଗାଅ, ଯୋଉଟା ଯୋଉଟା କହିବ ସବୁ ଯାକ ଗାଇବ।
କହ୍ନେଇ କହ୍ନେଇ କହ୍ନେଇ।
ଖୋଜୁଛୁ, ଖୋଜୁଛୁ, ଖୋଜୁ ଖୋଜୁ।
ମାନେ ଲେଖୁଛ ନୂଆ।
ମନେ ପଡୁନି।
ନା।
ଓକେ, ପଞ୍ଚମ ଦଳ, ସମୟ ଅତିକ୍ରାନ୍ତ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
କଣ ଆଲୋକ ଭାଇ, କିଛି ଗାଇଲ?
ବକ୍ସ ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ।
କହ୍ନେଇ।
ଆଁ?
କହ୍ନେଇ ଗାଇବୁ।
କହ୍ନେଇ ସବୁ ଶବ୍ଦରେ ଅଛି।
ସବୁରେ ଅଛି।
ସବୁରେ ଅଛି। ହଉ, କହ୍ନେଇ ସୁନ୍ଦର ଶବ୍ଦ ହେଇଯାଉ।
ବଜାନା ବଜାନା ଆଉ ତ ବଂଶୀ ବଜାନା, ବଜାନା ବଜାନା ଆଉ ତ ବଂଶୀ ବଜାନା, ବଜାନା ବଜାନା। କୁହୁକ ଜାଣିଛୁ ରେ କଳା କହ୍ନେଇ, ବଂଶୀ ବଜେଇ ତୁ ଡାକୁରାଇ ରାଇ, ରାଧା ହୁଏ ଆନମନା। ବଜାନା।
ମାନସୀ, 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 କେତେ ସୁନ୍ଦର ଗାଇଥିଲ କହ୍ନେଇ ଶବ୍ଦ। ହୋ, ଝୁଣ୍ଟି ପଡ଼ିଲ। ନିୟମ ଦୃଷ୍ଟିକୋଣରୁ ଉଠ।
ସାର୍ ପ୍ଲିଜ୍, ଆମେ ନେକ୍ସଟ ୱାର୍ଡରେ ଗାଇପାରିବୁ? କଣ୍ଢେଇ, କନ୍ଦେଇ।
ଆଉ
କନ୍ଦେଇରେ ବଢିଆ ଗୀତ ଅଛି।
ହଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ସେ ବକ୍ସ ଉଠିଗଲାଣି, ସରିଗଲାଣି ସେ ବକ୍ସର କାମ।
ଏଇଟା କ'ଣ ସେ ଭୁଲ ଗାଇଥିଲେ, ଟିକେ ଝୁଣ୍ଟିଲେ ନା ଆଉ।
ଆଉ କଥା ତ ସେଇଆ। ଆଉ ଏଠି ଏଡ଼େ ଏଡ଼େ ପ୍ରତିଷ୍ଠିତ କଳାକାର ସବୁ ବସିଛ, ସେଇ ତ ଟିକେ ଟିକେ ଆଉ ଟିକେ ଟିକେ ମିଷ୍ଟେକ୍ ତ ଆଉଟ୍ ଆଉ ବୋଲ୍ଡ।
ଅମ୍ପାୟାର ଜଗିଛନ୍ତି ବା, ଅମ୍ପାୟାର ଜଗିଛନ୍ତି, ଆଉଟ୍ ଦେଇଦେବେ ଭୁଲ ହେଲେ।
ଏବେ ମଧ୍ୟମ ଦଳଙ୍କ ଅରିଜିନାଲ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। ସନି ସନି ସନି, କୋଉ ଧାଡ଼ି, କୋଉ ଧାଡ଼ି?
ପ୍ରଥମଟା।
ପ୍ରଥମ ଧାଡ଼ି। ଆଚ୍ଛା ହଉ, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ସନ୍ଧାନୀ, ସନ୍ଧାନୀ।
ପୋଲିସର ସନ୍ଧାନୀ କୁକୁର। ୟା ଛଡ଼ା ଆଉ ସନ୍ଧାନୀରେ ଗୀତ ତ ନାହିଁ।
ଥିବ, କୃଷ୍ଣଙ୍କର ରାଧାଙ୍କର ବହୁ ଗୁପ୍ତଚର ସନ୍ଧାନୀ ଥିବେ।
ସନ୍ଧାନୀ। ତାହେଲେ ଆମେ
ନାନୀ, ତିନିଟା ଖୋଲିକି ଦେଖିବା।
ହଁ, ତିନିଟା ଦେଖିବା।
ଓକେ, ତୃତୀୟ ଧାଡ଼ି ଖୋଲି ଯାଉ। ସଜନୀ। ଓହୋ, ଟିକେ ଆୟତ୍ତକୁ ଆସିଲା ବୋଧେ।
ଦୁଇ ନମ୍ବର।
ଦୁଇ ନମ୍ବର ଖୋଲି ଯାଉ, ଅସୁବିଧା କିଛି ନାହିଁ। ସଙ୍ଗିନୀ।
ସଙ୍ଗିନୀ।
କୋଉଥିରେ ହବ? କଣ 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 ମାନେ ମନେ ପଡୁନି?
ନା, ଏତେ ସହଜ ୱାର୍ଡ ଥାଏ କି ଗୀତ ମନେ ପଡୁନି।
ଓହୋ, କେମିତି ଏ ବକ୍ସ ହେଲା କେଜାଣି ଆଜି। ଓହୋ,
ଏକାବେଳେ ତିନି ତିନିଟା ଶବ୍ଦ ତିନିଟା ଯାକ ମୁଣ୍ଡରେ ଚାଲୁଛି।
କନଫ୍ୟୁଜିଂ, ଲାଇନ ପର ଲାଇନ ଗୁଡା ମନେ ଆସୁନଥିବ।
ଏକାବେଳେ ତିନିଟା ଯାକ ଶବ୍ଦ ମୁଣ୍ଡରେ ଚାଲୁଛି ଆଉ ଗୀତ
ସବୁ କନଫ୍ୟୁଜିଂ। ବୁଝିଗଲି, ବୁଝିଗଲି, ସମୟ ଅତିକ୍ରାନ୍ତ, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଭାଇନା।
ହଁ।
ମୁଁ ଆଶୀର୍ବାଦ ଦେଇଥିଲି ନ ମନେ ପଡ଼ିବା ପାଇଁ।
ଆଚ୍ଛା, ଓ ଆଶୀର୍ବାଦ ଦେଇଥିଲା ମନେ ନ ପଡ଼ିବା।
କହିଛି ତାକୁ ମନେ ପଡ଼ିବନି, ସବୁ ଭୁଲିବ ସିଏ।
ନାଇଁ ନାଇଁ, ସେମିତି ନୁହଁ। ତମ ବେଳକୁ ଆମର ମନେ ପଡୁଛି, ଆମ ବେଳକୁ ତମର ମନେ ପଡୁଛି।
ଆମର ପଡ଼ିଛି ପାଳି କହିବାକୁ।
ମୋର ଗୋଟେ ମନେ ପଡୁଛି।
ମନେ ପଡୁଛି?
ହଁ।
ଭୁଲିବୁନି ତ?
ଆଚ୍ଛା।
ନା ନା, ଭୁଲ ହବନି।
ବକ୍ସ ପାସ୍ ହେଇ ଆସିଯାଇଛି। କୋଉ ଶବ୍ଦରେ ଗାଇବ?
ସଜନୀ।
ସଜନୀ ଗା, ସଜନୀ।
କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ, ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ମୁଁ ଟିକେ କିଛି କହିବି?
ସିଓର।
ସେ ଜାଗାଟା କିନ୍ତୁ ସେ ଠିକ୍ ଗାଇଲେନି।
କୋଉ ଜାଗାଟା?
ଯୋଉ କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ, କହିବାକୁ ଲାଜ ଲାଗେ ଲୋ ସଜନୀ।
ଆଉ କଣ ସେ ଛାଡ଼ିବେ କି?
କହିବାକୁ ଲାଗେ ଲାଜ।
କମ୍ପୋଜିସନ।
ଆଣିଥିଲି ପୁରା ତଳକୁ।
ମୋର ମନେ ପଡ଼ିଲାଣି, ମୋ ନିଜ ଗୀତଟା ମୁଁ ଭୁଲିଗଲି, ସିଏ ଗାଇଥିଲେ ସେଇଥିପାଇଁ।
ପ୍ରଭାତ, ଲୋକପ୍ରିୟ ଗୀତ ଅଭିଯୋଗ ଆସିଲାଣି ମାନେ ଆଉ କିଛି ବାଟ ନାହିଁ ମୋର। ପ୍ରଭାତ, ଉଠ।
ମ୍ୟାଡ଼ାମଙ୍କ ଗୀତ, ମ୍ୟାଡ଼ାମ ନିଜ ପାଖକୁ ଡାକୁଛନ୍ତି, ମୋର ସୌଭାଗ୍ୟ।
ହଁ, ଠିକ ଅଛି, ଯାଅ ଯାଅ ଯାଅ। ଆଚ୍ଛା, ହଉ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ମାନସୀ ପାତ୍ର ଏବଂ ପ୍ରଭାତ ଉଭୟ ପାତାଳୀ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ତବଲା ରାଧାକାନ୍ତ ସାର୍ଙ୍କ ଆଗରେ ଅଛି। 1, 2, 3, 4, ଚାରିଟା ତବଲା ଅଛି। ତମେମାନେ ଅପସନ୍ ନେବ, କେତେ ନମ୍ବର ତବଲା ତମେ ଚଏସ୍ କରିବ, ଆଉ ସେଇ ତବଲାର ଟ୍ୟୁନ୍ରେ ତମମାନଙ୍କୁ ଗୀତ ଗାଇବାକୁ ପଡ଼ିବ। ବୁଝି ହେଇଗଲା? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, କେତେ ନମ୍ବର ତବଲା ଅପସନ୍? ଭାଗ୍ୟ ପରୀକ୍ଷା।
3 ନମ୍ବର ତବଲାଟି ନେବି।
3 ନମ୍ବର ତବଲାଟି, 3 ନମ୍ବର ତବଲା ଉଠିଯାଉ ଏବଂ ଟ୍ୟୁନ୍ ଆସିଯାଉ।
ଚାନ୍ଦ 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 ଆସେ ଉଇ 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 ଉଇ, ଚାନ୍ଦ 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 ଆସେ ଉଇ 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 ଉଇ, ଏ ଯାଏ କହ୍ନେଇ କୋଠରୁ ଫେରିନି, ଏ ଯାଏ କହ୍ନେଇ ଗୋଠରୁ ଫେରିନି, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ, ତାର ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ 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 ଉଇ।
ଆଲୋକ, ଆଲୋକ, ଭାଗ୍ୟ ପୁରା ଉଇଁ ଆସିଥିଲା, ମାନେ ତବଲା ଚଏସ୍ ସ୍କେଲ୍ ପରଫେକ୍ଟ କରିଦେଇଥିଲ। ଖାଲି ଭାଷାର ଏପଟ ସେପଟ ପାଇଁ ତମକୁ ବି ତମ ସାଥୀ ଟିକେ ଅଟକଉଥିଲେ, ସେଠି କଥା ମାନି ଯାଇଥିଲେ ବି ହେଇଥାନ୍ତା।
ମୁଁ ଟିକେ ଅଲଗା କରିବି ବୋଲି ଚିନ୍ତା କରିଥିଲି।
ପ୍ରସିଦ୍ଧି କ୍ଷେତ୍ର ତମକୁ ଅପେକ୍ଷା କରିଛି ଆଲୋକ, ଉଠ।
ଆସ ଆସ ଆଲୋକ ଭାଇ, ଆଲୋକ ଭାଇ, ଆଲୋକ ଭାଇ, ଆସ ଆସ ଆଲୋକ ଭାଇ, ଆଲୋକ ଭାଇ, ଆଲୋକ ଭାଇ।
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ ତବଲା କିଏ ଚଏସ୍ କରିବ?
ମୁଁ ଚଏସ୍ କରିବି।
ମାନସୀ ସେଠୁ ଆଚ୍ଛା ଉଠି ଆସିବାକୁ ଇଚ୍ଛା ହେଲାଣି। ଓକେ, 1, 2, 3, 4, କେତେ ନମ୍ବର ତବଲା?
4 ନମ୍ବର।
4 ନମ୍ବର ତବଲା, 4 ନମ୍ବର ତବଲା ଉଠିଯାଉ ଏବଂ ଟ୍ୟୁନ୍ ଆସିଯାଉ।
କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର। କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର। ଜିଇଥିବା ଯାଏ ଗାଉଥିବି ମୁହିଁ ଭଜନ ଜଣାଣ ପ୍ରଭୁ ତୁମ ପାଇଁ।
ନାଇଁ, ସ୍କେଲ ଠିକ ଠାକ ହେଇଗଲା। କ୍ରସ୍ ଲାଇନ୍ ଟିକେ ଶ୍ରୁତି ଖସୁଥିଲା, ଟିକେ ସତର୍କ କରିଦେଲି, କିନ୍ତୁ ଆସ। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି। ପଞ୍ଚମରେ ଏକାକୀ ସୁମନ। କୋଉ ନମ୍ବରର ତବଲା ଚଏସ୍ ଆସିବ?
4 ନମ୍ବର ନେବେ।
4 ନମ୍ବର ତବଲା ଉଠେଇ ନିଅନ୍ତୁ ଆଉ ଟ୍ୟୁନ୍ ଦିଅନ୍ତୁ।
ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି, ଶରଧା ତୋର ଟିକିଏ ନାହିଁ, ଶରଧା ତୋର ଟିକିଏ ନାହିଁ, କାଳିଆ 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 କାଳିଆ, ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ କେତେ ନମ୍ବର ତବଲା ଚଏସ୍ ହଉଛି ଦେଖିବା।
1 ନମ୍ବର।
1 ନମ୍ବର। ଆଚ୍ଛା ହଉ, 1 ନମ୍ବର ଉଠି ଯାଉ।
ମାନସିକ କରିଥିଲି ମନରେ ମୋର,
ହୁଁ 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 ହଉ।
ମାନସିକ କରିଥିଲି ମନରେ ମୋର, ମନରେ ମୋର, ମାନସିକ କରିଥିଲି ମନରେ ମୋର, ମନରେ ମୋର, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ବସ କଣ୍ଠେ ଜପୁଥିବି, କଣ୍ଠେ ଜପୁଥିବି ଶିବ।
ଆଉ ଏତେ ଏତେ ଛକ ଅଛି, ଏପଟେ ଯିବି କି ସେପଟେ ଯିବି। ପ୍ଲାନିଂ ଠିକ ଥିଲା ଯେ, କିନ୍ତୁ ଟ୍ରାଫିକଟା ଫିଟିଲାନି ଠିକରେ। ଇସ୍।
ସେଇଟା ଭାଗ୍ୟ ଦୋଷ ସାର୍।
ଭାଇନା।
ହଁ।
ମୋର କି ଭାଗ୍ୟ ଆଜି।
କି ଭାଗ୍ୟ?
ମୋର ପାଖରେ ଶୈଳନାନୀ ଅଛନ୍ତି, ବହୁତ ଖୁସି ଲାଗୁଛି ବସି, ଆଉ ଦୁଃଖ ଲାଗୁନି ଏବେ, ଟିକେ ଲାଗୁଥିଲା ପୂର୍ବରୁ।
ଏଇଠିକି ଆସିଲେ ହିଁ ଅନ୍ତାକ୍ଷରୀର ମଜା ଅଛି।
ଠିକ ଠିକ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ ତବଲା ଚଏସ୍।
ମୁଁ କରିବି ସାର୍ ତବଲା ଚଏସ୍।
ପ୍ରଭାତ।
ଆଜ୍ଞା।
ଓକେ, କେତେ ନମ୍ବର? 1, 2, 3, 4?
3 ନମ୍ବର।
3?
ଆଜ୍ଞା।
ଓକେ, 3 ନମ୍ବର ତବଲା ଉଠି ଯାଉ।
ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ଓ ରାଧା ଖୋଜେ ବେଣୁ ପାଣିକି, ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ଓ ରାଧା ଖୋଜେ ବେଣୁ ପାଣିକି, ବେଣୁ ପାଣିକି, ବେଣୁ ପାଣିକି।
ପ୍ରଭାତ, ଖୋଜି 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 ଆସ, ସ୍ୱସ୍ଥାନକୁ ଖୋଜି ଖୋଜି ଆସ। ଏକା ଏକା ଲାଗୁଥିଲା, ସାଙ୍ଗ ଆସିଗଲେ ନାଇଁ? ଓକେ, ଏବେ ମଧ୍ୟମ ଦଳ ତବଲା ଚଏସ୍ କରିବାକୁ ପଡ଼ିବ। କେତେ ନମ୍ବର ତବଲା?
4 ନମ୍ବର।
4 ନମ୍ବର ଉଠି ଯାଉ।
ଦୟଣା କିଏ ଦେଲା ମତେ, ଚନ୍ଦନ ମହକ କିଏ ଦେଲା? ତୁଳସୀ ଚନ୍ଦନ କର୍ପୂର ବାସରେ, ତୁଳସୀ ଚନ୍ଦନ କର୍ପୂର ବାସରେ ଘର ମହ ମହ ବାସିଗଲା। ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ ମହକ କିଏ ଦେଲା?
ସମସ୍ତେ ଗଲେଣି, ଆଉ କିଛି ବି ମୁଁ କରିପାରିବିନି।
ଚନ୍ଦନ କର୍ପୂର।
ଚନ୍ଦନ କର୍ପୂର, ଚନ୍ଦନ ମହକ କୋଉଠୁ ଆସିଲା? ଅସୀମା, ଉଠ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ ଜୋରଦାର ଫଳାଫଳ। ପାତାଳି ଯାଇଥିବା ପ୍ରତିଯୋଗୀ ଦୁଇ ଜଣ ଫେରି ଆସିଛନ୍ତି, କିନ୍ତୁ ନୂଆ ଭାବରେ ଆଲୋକ, ଶୈଳଭାମା ଏବଂ ଅସୀମା ପାତାଳି ପୁଣି ଚାଲି ଯାଇଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ଗୋଟିଏ ଗୀତ ପଞ୍ଚମ ଦଳ ପାଇଁ ଏବଂ ଆଉ ଗୋଟିଏ ଗୀତ ମଧ୍ୟମ ଦଳ ପାଇଁ ଦେବି। ସେ ଗୀତ ତମେ କେତେ ପ୍ରକାର ତାଳ, କେତେ ସଂଖ୍ୟାର ତାଳ ମାଗିବାକୁ ପଡ଼ିବ ଏବଂ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ମୁଁ ପଞ୍ଚମ ଦଳ ପାଇଁ ଗୀତଟି ଦେଉଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନବ ଦିଅ କୂଳକୁ। ଜଣା ଅଛି ଗୀତ? କେତେ ସଂଖ୍ୟା ତାଳ, କେତେ ସଂଖ୍ୟାରେ ଗାଇପାରିବ?
ତିନି ଜଣ ଅଛୁ, ତିନି ନମ୍ବର ସଂଖ୍ୟା।
ଓକେ, ଏବେ ପଞ୍ଚମ ଦଳଙ୍କ ପାଇଁ ପ୍ରଥମ ପ୍ରକାର ତାଳ ବାଜୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆସ ଭାରି, ଆସ ଆଲୋକ, ଆସ। ଓକେ, ପ୍ରଥମ ପ୍ରକାର ପାରି ହେଇଯାଇଛି, ଏବେ ଦ୍ୱିତୀୟ ପ୍ରକାର।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଓକେ, ଦ୍ୱିତୀୟ ପ୍ରକାର ମଧ୍ୟ ପାରି ହେଇଯାଇଛି, ଏବେ ତୃତୀୟ ପ୍ରକାର।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଅନ୍ତିମ ପ୍ରକାର ପାରି ହେଇପାରି ନାହିଁ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଗୀତ ନେଇଯାଏ। ମଲିମାଳ ଶ୍ୟାମକୁ ଦେବୀ ମନ ଦୋଷିବି, ମଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ମଲିମାଳ ଶ୍ୟାମକୁ ଦେବୀ।
କେତେ ସଂଖ୍ୟାର ତାଳ ମଧ୍ୟମ ଦଳ?
କେତେ ସଂଖ୍ୟା ନେବା? 3। ଆଚ୍ଛା, 3।
ସେଫର ସାଇଡ୍।
ହଁ, ସେଫର ସାଇଡ୍।
ହଉ, ତିନି ପ୍ରକାର ତ ଆଗ ପାରି ହେଇଯାଉ। ଅନୁରୋଧ କରିବି ପ୍ରଥମ ପ୍ରକାର। ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଦ୍ୱିତୀୟ ପ୍ରକାର।
ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି।
ମଧ୍ୟମ ଦଳ, ତମ ଉପରେ ବି ଗୋଟେ ମାଇନସ୍ ପଏଣ୍ଟ ଆଉ ଗୋଟେ ଲାଗିଗଲା। କମ୍ପୋଜିସନ ବି ଭୁଲ ହେଇଯାଉଛି ତାଳରେ, ତାଳ ଚକ୍କରରେ ପଡି।
ଏକତାଳିରେ ଗାଇଲା ବେଳକୁ।
କମ୍ପୋଜିସନ କିନ୍ତୁ ଭୁଲ ହବ, ସ୍ୱରଟା ଯାହା କମ୍ପୋଜିସନ ହେଇଛି। ମନ ତୋଷିବି, ଏଇଟା ଆସିବା କଥା ନା।
ଆକ୍ଚୁଆଲି ମୁଁ ଭାବିଲି ମୁଁ ଗାଇବି ବୋଲି, ମୁଁ ମାନସୀ ଗାଉଥିଲା ବୋଲି ମୁଁ ଜାଣିପାରିଲିନି। ହଉ, ଠିକ୍ ଅଛି।
ଦିଟା ମାଇନସ୍ ପଏଣ୍ଟ ଲାଗିଗଲାଣି ତାଳ ପର୍ଯ୍ୟାୟରେ। ଏବେ ଅନ୍ତିମ ପ୍ରକାର ପ୍ରୟୋଗ ହେଇଯାଉ।
ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ। ବିଷମ ହୋଇଲେ ବାସ, ବିଷମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଆବର୍ତ୍ତନ ଅନୁସାରେ ଟିକେ ବ୍ରେକ୍ କରି କରି ଯିବାର ଥିଲା। ଆଉ 3 ବିଟ୍, 2 ବିଟ୍ ଅପେକ୍ଷା କରି କରି ଯାଇଥିଲେ ଗୀତଟା କମ୍ପ୍ଲିଟ୍ ହେଇପାରିଥାନ୍ତା। ଏନିୱେ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଥରେ ମାନସୀ ପାତାଳି ଯାଇଛନ୍ତି ଏବଂ ଅସୀମା ଶୈଳଭାମା ଅଛନ୍ତି ପାତାଳିରେ -3, ଶବ୍ଦ ପର୍ଯ୍ୟାୟରେ -2, 3 2 5, ତାଳ ପର୍ଯ୍ୟାୟରେ -3, 5 3 8, -8। ପଞ୍ଚମ ଦଳ ପ୍ରଭାତ ଆଲୋକ ଦୁଇଥର ପାତାଳି ଯାଇଛନ୍ତି, -2, ଶବ୍ଦ ପର୍ଯ୍ୟାୟରେ -2, 2 2 4 ଏବଂ ତାଳ ପର୍ଯ୍ୟାୟରେ -1, 5। ତାମାନେ ଆଜି ଅଧ୍ୟାୟରେ ପଞ୍ଚମ ଦଳ ଜିତି ଯାଇଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।